ରାଜଧାନୀ ରାଜରାସ୍ତା ଉପରେ ବେପରୁଆ ଭାବରେ ଗାଡ଼ି ଚଳାଇ ଦେଖାଉଥିଲେ ହିରୋଗିରି। ଭୁବନେଶ୍ୱର ଛାତି ଉପରେ ଗାଡ଼ି ଏପଟରୁ ଯାଉଛି ସେପଟକୁ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିଛି ଯୁବକ ଚାରୋଟି କାରରେ ରାସ୍ତା ଉପରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାର ଦେଖିବାକୁ ମିଳିଛି। ରାମ ମନ୍ଦିରରୁ ରୂପାଲି ଛକ ପର୍ଯ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଲାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଏମିତିକି ଦ୍ରୁତ ଗତିରେ ଯାଉଥିବା ଏକ କାର୍ ଫୁଟପାଥ ଉପରକୁ ମାଡ଼ି ଯାଇଥିଲା। ଯଦି ଟିକେ ଅସାବଧାନତା ହୋଇଥାନ୍ତା, ତାହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ ଥିଲା। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଉଦ୍ୟମରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏହା ସହିତ ଏକ ଧଳା ରଙ୍ଗର ଏବଂ ନାଲି ରଙ୍ଗର ଦୁଇଟି କାରକୁ ମଧ୍ୟ ଜବତ କରିଛି ପୋଲିସ। ସେପଟେ ଅନ୍ୟ ଅଭିଯୁକ୍ତମାନଙ୍କୁ ବିଭିନ୍ନ ଜାଗାରେ ଖୋଜୁଛି ପୋଲିସ। ସୋସିଆଲ ମିଡିଆର ଭିଡିଓକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।